ଘଣ୍ଟାଏ ଓପିଡି ବନ୍ଦ। ସରକାରୀ ଡାକ୍ତରଖାନାରେ ଏକ ଘଣ୍ଟା ଓପିଡି ବନ୍ଦ ପରେ ଏବେ ରୋଗୀ ସେବା ସ୍ୱାଭାବିକ ହୋଇଛି। ସମସ୍ତ ସରକାରୀ ହସ୍ପିଟାଲରେ ଡାକ୍ତରମାନେ ସକାଳ 10ରୁ 11ଟା ପର୍ଯ୍ୟନ୍ତ ଘଣ୍ଟାଏ ଓପିଡି ସେବା ବନ୍ଦ ରଖିଥିଲେ। ଫଳରେ ଓପିଡି ଟିକେଟ୍ କାଟି ରୋଗୀମାନେ ଡାକ୍ତରଙ୍କ ଚାମ୍ବର ଆଗରେ ଛିଡ଼ା ହୋଇଥିବାର ଦେଖିବାକୁ ମିଳିଥିଲା। କିନ୍ତୁ ଘଣ୍ଟାଏ ପାଇଁ ରୋଗୀ ଦେଖା ପୁଣି ଆରମ୍ଭ କରିଥିଲେ ଡାକ୍ତର। ସ୍ୱାସ୍ଥ୍ୟ ବିଭାଗ ଏବଂ ଓମ୍ସା ଆଲୋଚନା ବିଫଳ ହେବା ପରେ ରାଜ୍ୟବ୍ୟାପୀ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ଓମ୍ସା ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନକୁ ଓହ୍ଲାଇଛି। ଏହାସହ ଜାତୀୟ ସ୍ୱାସ୍ଥ୍ୟ ମିଶନ ପକ୍ଷରୁ ହେଉଥିବା କାର୍ଯ୍ୟକୁ ବନ୍ଦ କରାଯିବ ବୋଲି ଓଡ଼ିଶା ମେଡିକାଲ ସେବା ସଂଘ ପକ୍ଷରୁ ଏହା କୁହାଯାଉଛି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ଦାବି ପୂରଣ ଦିଗରେ ପଦକ୍ଷେପ ଗ୍ରହଣ ନ କରନ୍ତି, ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରାଯିବ ବୋଲି ଓମ୍ସା ଚେତାବନୀ ଦେଇଛି।
ରୋଗୀ ଯେଉଁ ଏକ ଘଣ୍ଟା ବନ୍ଦ କରାଯାଇଛି, ଆମର ଓପିଡି ରାଜ୍ୟ ସ୍ତରରେ ଡିସାଇଡ୍ କରାଯାଇଛି, ତାର ଉଦ୍ଦେଶ୍ୟ ନୁହଁ ଯେ ରୋଗୀମାନଙ୍କୁ ବା ଲୋକମାନଙ୍କୁ କୌଣସି ପ୍ରକାର ହଇରାଣ କରିବା। କିନ୍ତୁ ଯେହେତୁ ବହୁତ ଗୁଡ଼ିଏ ଦାବି ଅଛି ଡାକ୍ତରମାନଙ୍କର ସାମୂହିକ ଭାବରେ, ତେଣୁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ଇଏ ଗୋଟେ ପଦକ୍ଷେପ ହିସାବରେ ନିଆହେଇଛି। ପ୍ରଥମ କଥା ହେଲା, ବର୍ତ୍ତମାନ ଦେଖିଲେ 15,000 ଆମର ପୋଷ୍ଟ ଅଛି, କିନ୍ତୁ ଡାକ୍ତର କାମ କରୁଛନ୍ତି 7,000। ଯେହେତୁ ନୂଆ ମେଡିକାଲ କଲେଜ ହେଲାଣି, ତେଣୁ ସରକାର ଆଶା କରିଛନ୍ତି ଯେ ଭବିଷ୍ୟତରେ ଡାକ୍ତର ସଂଖ୍ୟା ପୂରଣ ହେଇପାରିବ। କିନ୍ତୁ ଚାକିରି ସର୍ତ୍ତାବଳୀରେ କିଛି ପରିବର୍ତ୍ତନ ନ କଲେ ଆମେ କାହିଁ ଭାବୁନୁ ଯେ ସେଥିରେ କିଛି ପରିବର୍ତ୍ତନ ହେଇପାରିବ। ଡାକ୍ତରମାନେ ଯେଉଁ ଅନୁସାରେ ପ୍ରମୋସନ ପାଇବା କଥା ପାଇପାରୁନାହାନ୍ତି। ତେଣୁ ଯେଉଁଟା ଅନ୍ୟ ଓଏସିଏ ପାଇଁ ବି ଯେଉଁଟା କରାହେଇଛି ସର୍ତ୍ତାବଳୀ, ସେଇଟା ବି ଲାଗୁ କଲେ ଭଲ ହୁଅନ୍ତା।
ଓପିଡି ସେବା ତ ଆମର ଏଇଟା କୋ ଲୋକେଟେଡ୍ ସିଚୁଏସନ୍, ତେଣୁ କୋ ଲୋକେଟେଡ୍ ହସ୍ପିଟାଲ, ସେଥିପାଇଁ ଏଇଠି ଆମର ରୋଗୀ ସେବା ତ ବିଲକୁଲ ବାଧାପ୍ରାପ୍ତ ହେଉନି। ଆପଣ ବି ରୋଗୀମାନଙ୍କୁ ପଚାରିକି ଦେଖିପାରିବେ ଆଉ ସବୁ ଓପିଡି ବି ଯାଇପାରିବେ। ଆମର ପିଜିଆଇ ଏମ୍ଆର୍ ପଟରୁ ବି ସବୁ ଡାକ୍ତରମାନେ ଆଉ ସେମାନେ ଡ୍ୟୁଟି କରୁଛନ୍ତି। ଆମର ରୋଗୀ ସେବା ବିଲକୁଲ ବାଧାପ୍ରାପ୍ତ ହେଉନାହିଁ। ଓଡ଼ିଶାର କୌଣସି ଜାଗାରେ ଆପଣ ଯାଇକି ଦେଖିବେ, ଆମେ ରୋଗୀ ସେବାକୁ ବିଲକୁଲ ବାଧାପ୍ରାପ୍ତ ହେବାକୁ ଦେଇନାହୁଁ। ଆମେ ଜାଣି ଶୁଣିକି ଏମିତି ପ୍ଲାନିଂ କରୁଛୁ ଯେମିତିକି ରୋଗୀ ସେବା ବିଲକୁଲ ବାଧାପ୍ରାପ୍ତ ହେବନି।
ବିଲକୁଲ, ଏବେ ତ ରୋଗୀ ସେବା ସ୍ୱାଭାବିକ ରହିଛି, କିନ୍ତୁ ଯେଉଁ ଘଣ୍ଟାଏ ଆଜି ବନ୍ଦ ରହିଥିଲା ଏ ରୋଗୀ ସେବା, ଏବଂ ଆଗକୁ ମଧ୍ୟ ଯଦି ଦାବି ପୂରଣ ଦିଗରେ ପଦକ୍ଷେପ ନ ନିଅନ୍ତି ଚେତାବନୀ ମଧ୍ୟ ଦିଆଯାଇଛି। ଆଲୋକ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଜାନୁଆରୀରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ ବୋଲି ଓମ୍ସା ମଧ୍ୟ ଏହି ଚେତାବନୀ ଦେଲାଣି। କିଭଳି ଭାବେ ଏ ଦାବି ଉପରେ ଦୃଷ୍ଟି ଦିଆଯିବ, ପଦକ୍ଷେପ କ'ଣ ଗ୍ରହଣ କରାଯିବ, ସେ ଦିଗରେ କିଛି ଆଲୋଚନା?
ଦେଖନ୍ତୁ, ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ବା ଓମ୍ସା ପକ୍ଷରୁ ଯେଭଳି ବିଭିନ୍ନ ଦଫା ଦାବି ନେଇ ସେମାନେ ଆଜି କାର୍ଯ୍ୟବନ୍ଦ କରିଛନ୍ତି, 10ଟାରୁ 11ଟା ପର୍ଯ୍ୟନ୍ତ ଓପିଡିକୁ ଦେଖିବା, ବହିର୍ବିଭାଗ ଓପିଡିକୁ ଏକ ଘଣ୍ଟା ସେମାନେ ବନ୍ଦ କରିଛନ୍ତି। କିନ୍ତୁ ଏକ ଘଣ୍ଟା ସମୟରେ ଯେତେବେଳେ ଆମେ ଦେଖିଥିଲୁ କ୍ୟାପିଟାଲ ହସ୍ପିଟାଲ, ଭୁବନେଶ୍ୱର ପ୍ରମୁଖ ହସ୍ପିଟାଲ, ଯେଉଁଠିକି ରୋଗୀମାନେ ହାତରେ ଓପିଡି ଟିକେଟ୍ ନେଇଛନ୍ତି କିନ୍ତୁ ଡାକ୍ତରଙ୍କ ଚେମ୍ବର ପାଖରେ ବସିଛନ୍ତି, ପାଖାପାଖି ଏକ ଘଣ୍ଟା ସେମାନେ ଅପେକ୍ଷା କରିବାକୁ ପଡ଼ିଲା ପରେ ଡାକ୍ତର ତାଙ୍କର ରୋଗୀ ସେବା, ରୋଗୀ ଦେଖିବା କାମ ଆରମ୍ଭ କରିଛନ୍ତି। କିନ୍ତୁ ଡାକ୍ତରଙ୍କର କହିବା କଥା, ଡାକ୍ତର ସଂଘର କହିବା କଥା, ତାଙ୍କର ଯେଭଳି ଭାବେ ତାଙ୍କୁ ସୁରକ୍ଷା ପ୍ରଦାନ କରିବା କଥା ହେଉ କି ରାଜ୍ୟରେ ଖାଲି ପଡ଼ିଥିବା ଯେଉଁ ଡାକ୍ତର ପଦବୀ ପୂରଣ କଥା ହେଉ କିମ୍ବା ତାଙ୍କୁ ଯେଉଁ ରହିଛି କେନ୍ଦ୍ର ହାରରେ ଦରମା ପ୍ରଦାନ କରିବା କଥା ହେଉ କିମ୍ବା ସେଣ୍ଟ୍ରାଲ ଡିଏସିପି, ଏ ବିଭିନ୍ନ ଦଫା ଦାବିକୁ ନେଇ ଆଜି ଡାକ୍ତରମାନେ ଅର୍ଥାৎ ଓଡ଼ିଶା ମେଡିକାଲ ସର୍ଭିସ ଆସୋସିଏସନ ପକ୍ଷରୁ ଆଜି ଏଭଳି ଭାବେ ଏକ ଘଣ୍ଟା ଓପିଡି ବନ୍ଦ ସେମାନେ ଡାକରା ଦେଇଛନ୍ତି, ଯାହାଫଳରେ କି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଦେଖିବା କିଛି ସମୟ ପର୍ଯ୍ୟନ୍ତ ରୋଗୀମାନେ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଖା ଏକ ଘଣ୍ଟା ପର୍ଯ୍ୟନ୍ତ ଡାକ୍ତରଙ୍କ ଚେମ୍ବର ଆଗରେ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିଲା। କାହିଁକି ନା ଆପଣ ଜାଣିଛନ୍ତି ଯେ ଓମ୍ସା ମଧ୍ୟ ଡାକରା ଦେଇଛି ଯେ ତାଙ୍କର ଯେଉଁ ଦଫା ଦାବି ରହିଛି, ସରକାରଙ୍କ ସହିତ ଯଦିଓ ବି ଆଲୋଚନା ହୋଇଛି, କିନ୍ତୁ ସଠିକ ଭାବେ ତାଙ୍କର ଦାବି ପୂରଣ ହେବ କି ନ ସେମାନେ ମଧ୍ୟ ଚିନ୍ତାରେ ରହିଛନ୍ତି। ତେଣୁ ଆଗାମୀ ଦିନରେ ରୋଗୀ ସେବାକୁ କ'ଣ କରାଯିବ ସେ ନେଇ ମଧ୍ୟ ଜାନୁଆରୀ 1 ତାରିଖ ମଧ୍ୟ ଓମ୍ସା ପକ୍ଷରୁ ଗୋଟିଏ ନିଷ୍ପତ୍ତି ନିଆଯିବ। ତ ରୋଗୀଙ୍କର ଯଦି ବି କୁହାଯାଉଛି ଯେ କିଛି ଅସୁବିଧା ହେବ ନାହିଁ, କିନ୍ତୁ ରୋଗୀମାନଙ୍କୁ କିଛି ସମୟ ତ ମେଡିକାଲରେ ଅପେକ୍ଷା କରିବାକୁ ହିଁ ପଡ଼ିଲା। ଯେଉଁ ସରକାର କୁହାଯାଇଛି ତାଙ୍କର ବିଭିନ୍ନ ସମ୍ପର୍କରେ ଦାବି ରହିଛି, ଚାକିରି ସର୍ତ୍ତାବଳୀ ରହିଛି। ପାଖାପାଖି ଆପଣ ଜାଣିଛନ୍ତି ରାଜ୍ୟରେ ପାଖାପାଖି 15,000 ଡାକ୍ତର ଆବଶ୍ୟକ ଥିବାବେଳେ 7,500ରୁ 8,000 ଡାକ୍ତର ଅଛନ୍ତି, ଯାହାକି ରୋଗୀ ଅନୁପାତରେ ଡାକ୍ତର ନାହାନ୍ତି। ଡାକ୍ତରର ପଦବୀଟା କିଭଳି ପୂରଣ କରାଯିବ, ଯାହାକି ରୋଗୀମାନେ ଉତ୍ତମ ରୋଗୀ ସେବା, ଡାକ୍ତର ସେବା ପାଇପାରିବେ, ସେ ଉପରେ ମଧ୍ୟ କୁହାଯାଇଛି। ଏହା ସହିତ ଚାକିରିର ସର୍ତ୍ତାବଳୀ କଥା କୁହାଯାଇଛି ଏବଂ ତା ସହିତ ସେଣ୍ଟ୍ରାଲ ଡିଏସିପି, କେନ୍ଦ୍ରୀୟ ହାରରେ ଦରମା, ଏହି ଦାବି ପ୍ରଦାନ କରିବା ପାଇଁ ଆଜି ଡାକ୍ତର ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ଏବଂ ଯଦିଓ ବି କୁହାଯାଉଛି ରୋଗୀ ସେବା କୌଣସି କ୍ଷେତ୍ରରେ ଆମେ ପ୍ରତିହତ କରିବୁ ନାହିଁ କିମ୍ବା ଅସୁବିଧା ହେବ ନାହିଁ।
ଓକେ, ନଜର ରହିବ ଆଲୋକ, କ'ଣ ନିଷ୍ପତ୍ତି ନିଆଯାଉଛି, ଆଗକୁ କ'ଣ ଦୃଶ୍ୟପଟ ରହୁଛି, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଧନ୍ୟବାଦ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆଲୋକ ରହିଥିଲେ ସିଧାସଳଖ ଅଧିକ ସୂଚନା ଦେଉଥିଲେ ପ୍ରତିନିଧି ଏ ସମ୍ପର୍କରେ ଆମକୁ। ସମୟ ଶେଷ ହୋଇଛି, ନ୍ୟୁଜ୍ ସେବା ଲାଇଭ୍କୁ ଆମେ ଏଇଠି ରଖୁଛୁ। ନମସ୍କାର।